ଆରଜେଡି ସଭାପତି ଲାଲୁ ଯାଦବଙ୍କୁ ଶକ୍ତ ଝଟକା। ବିହାର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି କିମ୍ବା କାଲି ଇଣ୍ଡି ମେଣ୍ଟର ଆସନ ବଣ୍ଟନ ହେବାକୁ ଥିବା ବେଳେ ଠକେଇ ମାମଲାରେ ଲାଲୁଙ୍କ ନାଁରେ ଚାର୍ଜ ଫ୍ରେମ୍। ଲାଲୁ ପ୍ରସାଦ ଯାଦବ, ତାଙ୍କ ପତ୍ନୀ ରାବଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବ ଏବଂ ଅନ୍ୟମାନଙ୍କ ନାଁରେ ଦିଲ୍ଲୀର ଏକ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ଲାଲୁ ରେଳମନ୍ତ୍ରୀ ଥିବାବେଳେ ଘରୋଇ ସଂସ୍ଥା ଆଇଆର୍ସିଟିସିର ଠିକା ପ୍ରଦାନ ପାଇଁ ସେ ଓ ତାଙ୍କ ପରିବାର ମୂଲ୍ୟବାନ ଜମି ଲାଞ୍ଚ ନେଇଥିବା ସିବିଆଇ ଅଭିଯୋଗ କରିଛି। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଏହି ମାମଲାରେ ଚାର୍ଜ ଫ୍ରେମ୍ କରିଛନ୍ତି। ଦୁର୍ନୀତି, ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ଅନ୍ୟ ଅପରାଧିକ ମାମଲାରେ ଲାଲୁ ପ୍ରସାଦ ଯାଦବ, ତାଙ୍କ ପତ୍ନୀ ରାବଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବ ଏବଂ ଅନ୍ୟମାନଙ୍କ ନାଁରେ ଚାର୍ଜ ଫ୍ରେମ୍ କରାଯାଇଛି। ଲାଲୁ ରେଳମନ୍ତ୍ରୀ ଥିବାବେଳେ 2004ରୁ 2009 ମଧ୍ୟରେ ପୁରୀ ଓ ରାଞ୍ଚିରେ ଥିବା ଆଇଆର୍ସିଟିସି ହୋଟେଲକୁ ସୁଜାତା ହୋଟେଲ୍ସ ନାମକ ସଂସ୍ଥାକୁ ଠିକା ଦିଆଯାଇଥିଲା। ଏଥିପାଇଁ ଲାଲୁ, ରାବଡ଼ି ଓ ତେଜସ୍ୱୀ ଯାଦବ କୋଟି କୋଟି ଟଙ୍କା ମୂଲ୍ୟର ଜମି ଲାଞ୍ଚ ନେଇଥିବା ସିବିଆଇ ଅଭିଯୋଗ କରିଛି। ଅଭିଯୁକ୍ତମାନେ ନିଜକୁ ନିର୍ଦ୍ଦୋଷ କହୁଥିବା ବେଳେ ଏବେ ଚାର୍ଜ ଫ୍ରେମ୍ ପରେ ମାମଲା ଆଗକୁ ବଢ଼ିବ। ଲାଲୁ ଯାଦବଙ୍କୁ ଶକ୍ତ ଝଟକା। ଲାଲୁ, ରାବଡ଼ି ଏବଂ ତେଜସ୍ୱୀଙ୍କ ଅଡୁଆ ବଢ଼ିଲା। ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ, କିନ୍ତୁ ଆଇଆର୍ସିଟିସି ଦୁର୍ନୀତି ମାମଲାରେ ସେମାନେ ଫସୁଛନ୍ତି ଏବଂ ସେମାନଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଗୋଟେ ପଟେ ବିହାରରେ ନିର୍ବାଚନ ଏବଂ ଆସନ ଭାଗବଣ୍ଟା ମଧ୍ୟ ଆଜି ନହେଲେ କାଲି ସ୍ପଷ୍ଟ ହେବାର ସୂଚନା ରହିଛି। ଅନ୍ୟପଟେ ଅଡୁଆ ବଢ଼ିଛି ଆରଜେଡିର। ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବ, ଏହା ସହ ଲାଲୁ ପ୍ରସାଦ ଯାଦବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ଟେଣ୍ଡର ପ୍ରକ୍ରିୟାରେ ଲାଲୁ ହସ୍ତକ୍ଷେପ କରିଥିବା ଏଠି ଅଭିଯୋଗ ଥିଲା ଏବଂ ରେଳମନ୍ତ୍ରୀ ଥିବା ସମୟରେ ସରକାରୀ ପଦବୀର ଅପବ୍ୟବହାର କରିଥିବା କୋର୍ଟ କହିଛନ୍ତି। ଲାଲୁ ଦୋଷ ସ୍ୱୀକାର କରୁଛନ୍ତି କି ବୋଲି କୋର୍ଟ ପଚାରିଥିଲେ। ତାଙ୍କର କୌଣସି ସମ୍ପୃକ୍ତି ନଥିବା ଲାଲୁ ପ୍ରସାଦ ଯାଦବ କୋର୍ଟକୁ କହିଥିଲେ। ରାବଡ଼ି ଓ ତେଜସ୍ୱୀଙ୍କୁ ମଧ୍ୟ କୋର୍ଟ ଏକଥା ପଚାରିଥିଲେ ଏବଂ ରାବଡ଼ି ଓ ତେଜସ୍ୱୀ ମଧ୍ୟ ନିଜକୁ ଏ ମାମଲାରେ ନିର୍ଦ୍ଦୋଷ ବୋଲି କହିଥିଲେ। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଅଡୁଆ ବଢ଼ିଛି ଏବଂ ଚାର୍ଜ ଫ୍ରେମ୍ ହୋଇଛି ଏହି ତିନି ଜଣଙ୍କ ନାଁରେ।
हम बस इतना ही कहना चाहते हैं कि हम लोग हमेशा से लड़ते आए हैं और आगे भी लड़ेंगे और तूफानों से लड़ने में मजा ही कुछ और है। हम सब लोग, पूरी बात खत्म हो जाने दो। और हम हमेशा अपने पथ को चुना है, संघर्ष के पथ को चुना है। हम अच्छे मुसाफिर भी बनेंगे और मंजिल पर भी पहुंचेंगे। तो इस पे हमको लगता है ज्यादा बोलने की आवश्यकता नहीं है। बिहार की जनता समझदार है और वो जानती है कि क्या हो रहा है। ठीक है, 2-4 दिन आप लोगों को मजा आएगा, मसाले मिले।
क्या आपको लगता है सर कि चुनाव के कारण ये सारी चीजें हो रही हैं?
चुनाव सिर पे है और सर अभी तक इस तरीके
बुलाया गया है।
नहीं, देखिए, शुरू से ही पॉलिटिकल वेंडेटा। जिस व्यक्ति ने 90,000 करोड़ का मुनाफा रेलवे को दिया, हर बजट में किराया कम किया, ऐतिहासिक रेलवे मंत्री के रूप से जाने गए, हार्वर्ड एनसीआर से लेकर के आईआईएम के बच्चे लालू जी से पढ़ने आए, मैनेजमेंट गुरु के नाम से जाना गया।
ସେପଟେ ବିହାର ବିଧାନସଭା ନିର୍ବାଚନ ପାଇଁ ଇଣ୍ଡି ମେଣ୍ଟର ଆସନ ବଣ୍ଟନ ଆଜି କିମ୍ବା ଆସନ୍ତାକାଲି ଚୂଡ଼ାନ୍ତ ହେବ। ଆସନ ବଣ୍ଟନ ନେଇ କଂଗ୍ରେସ ଓ ଆରଜେଡି ମଧ୍ୟରେ ସପ୍ତାହ ହେଲା ଆଲୋଚନା ଚାଲିଥିଲେ ମଧ୍ୟ ବିଭିନ୍ନ କାରଣରୁ ଏହା ଚୂଡ଼ାନ୍ତ ହୋଇପାରୁନାହିଁ। 2020 ନିର୍ବାଚନ ତୁଳନାରେ କଂଗ୍ରେସ କମ୍ ଆସନରେ ଲଢ଼ିବାକୁ ପ୍ରସ୍ତୁତ ନଥିବାରୁ ଏହାକୁ ନେଇ ଅଚଳାବସ୍ଥା ଲାଗି ରହିଛି। ଇଣ୍ଡି ମେଣ୍ଟରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନେଇ ମଧ୍ୟ ଲାଗି ରହିଛି ମତଭେଦ। ତେଜସ୍ୱୀ ଯାଦବ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ସହ ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଦାବି କରିଛନ୍ତି। କଂଗ୍ରେସ ଏହାର ବିରୋଧ କରୁଛି ଏବଂ ଏହା ଆଲୋଚନାକୁ ଜଟିଳ କରିଛି। ଆସନ ବଣ୍ଟନ ଘୋଷଣାରେ ବିଳମ୍ବ ସତ୍ତ୍ୱେ ଆରଜେଡି 50ରୁ ଅଧିକ ପ୍ରାର୍ଥୀଙ୍କ ନାମ ଅଣଆନୁଷ୍ଠାନିକ ଭାବରେ ଘୋଷଣା କରିବା ଅଡୁଆ ବଢ଼ାଇଛି। ସେପଟେ ଏନ୍ଡିଏରେ ସବୁକିଛି ଠିକ୍ ଥିବାବେଳେ ଲେଟ୍ କରୁଛି ମହାମେଣ୍ଟ। ଇଣ୍ଡି ମେଣ୍ଟର ଅଙ୍କ ଛିଣ୍ଡୁନି। ଶୀଘ୍ର ଇଣ୍ଡି ମେଣ୍ଟ ଆସନ ବଣ୍ଟନ ବୋଲି କୁହାଯାଉଛି ଏବଂ ଏ ଅଙ୍କ ଛିଣ୍ଡିବା ଡେରି ହେଉଛି। ବିହାରରେ ବିବାଦ ଲାଗି ରହିଛି। ଏ ଦୁଇ ଦଳ କଂଗ୍ରେସ ଏବଂ ଆରଜେଡି ଭିତରେ ବିଭିନ୍ନ କାରଣରୁ ହୋଇଛି ବିଳମ୍ବ। ମନାନ୍ତର ମତାନ୍ତର ହେଉଛି। ଆଲୋଚନା ଚାଲିଥିଲେ ମଧ୍ୟ ଚୂଡ଼ାନ୍ତ ହୋଇପାରୁନାହିଁ, ଅଙ୍କ ଛିଣ୍ଡି ପାରୁନାହିଁ, ଅର୍ଥାତ୍ କିଏ କେତେ ଆସନରେ ଲଢ଼ିବ। ପୂର୍ବ ତୁଳନା କମ୍ ଆସନ ପାଇଁ କଂଗ୍ରେସ ରାଜି। ପୂର୍ବ ତୁଳନାରେ କମ୍ ଆସନ ନେବାକୁ କଂଗ୍ରେସ ଏଠି ରାଜି ନୁହେଁ। ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିସାରିଛନ୍ତି ତେଜସ୍ୱୀ ଯାଦବ। ଇଣ୍ଡି ମେଣ୍ଟରେ ହୋଇପାରୁନି ସହମତି ଏବଂ ଏ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ ଯେତେବେଳେ ନିଜକୁ ଘୋଷଣା କରୁଛନ୍ତି, ସେତେବେଳେ କଂଗ୍ରେସ ଏଥିରେ ରାଜି ନାହିଁ ଏବଂ ସେଥିପାଇଁ ଆଲୋଚନା ବି ଆଗକୁ ବଢ଼ିପାରି ନାହିଁ। ଇଣ୍ଡି ମେଣ୍ଟରେ ସହମତି ଆସନ ବୁଝାମଣାକୁ ନେଇ ହୋଇପାରୁନାହିଁ ଏବଂ ଏନ୍ଡିଏର ଫାଇନାଲ ହୋଇସାରିଛି ଆସନ ଭାଗବଣ୍ଟା। ଏନ୍ଡିଏ ଏଥିରେ ଆଗରେ ଅଛି। ଯଦି ଏନ୍ଡିଏର ଆସନ ଭାଗବଣ୍ଟା କଥା ଆପଣ ଦେଖିବେ, ତାହେଲେ ଜେଡିୟୁ 101, ବିଜେପି 101, ଏଲଜେପି 29, ହାମ୍ 6 ଏବଂ ଆରଏଲଏମ୍ 6ଟି ଆସନରେ ଲଢ଼ିବା ପାଇଁ ଯାଉଛି। ଇଏ ଭାଗବଣ୍ଟା ହୋଇସାରିଛି ଏନ୍ଡିଏର, କିନ୍ତୁ ଇଣ୍ଡି ମେଣ୍ଟର ଏବେ ବି ପେଞ୍ଚ ଅଟକିକି ଅଛି। ଏପର୍ଯ୍ୟନ୍ତ ଆସନ ଭାଗବଣ୍ଟା ବା ବୁଝାମଣା ହୋଇପାରୁନାହିଁ ବିଭିନ୍ନ କାରଣକୁ ନେଇ। ଏପଟେ କିନ୍ତୁ ଏନ୍ଡିଏ ବହୁତ ଆଗରେ ଅଛି। ଏଠି ଆପଣ ଦେଖିବେ ଯେ ଜେଡିୟୁ 101 ଆସନରେ ଲଢ଼ିବ, ବିଜେପି 101, ସମାନ ସମାନ ହୋଇଛି ଏବଂ ଏଲଜେପି 29, ହାମ୍ 6 ଏବଂ ଅନ୍ୟ ଦଳ ମଧ୍ୟ 6 ଆସନରେ, ଅର୍ଥାତ୍ ଆରଏଲଏମ୍ ମଧ୍ୟ 6ଟି ଆସନରେ ଲଢ଼ିବା ପାଇଁ ଯାଉଛି। ଇଏ ମୋଟ ଆସନ ଭାଗବଣ୍ଟା ହୋଇସାରିଛି ଏନ୍ଡିଏର। ଆଗରୁ ଯାହା କୁହାଯାଉଥିଲା ଯେ ଜେଡିୟୁ ଏବଂ ବିଜେପି ସମାନ ସମାନ ଆସନରେ ଲଢ଼ିପାରନ୍ତି ଏବଂ ସେୟା ହିଁ ହୋଇଛି, 101 101। ଏବଂ ଏପଟେ ଏଲଜେପି ଲୋକ ଜନଶକ୍ତି ପାର୍ଟି 29, ହାମ୍କୁ 6 ଏବଂ ଆରଏଲଏମ୍ 6ଟି ଆସନରେ ଲଢ଼ିବାକୁ ଯାଉଛି। କିନ୍ତୁ ସେଠି ଯଦି ଆପଣ ଦେଖିବେ, ତାହେଲେ ଇଣ୍ଡି ମେଣ୍ଟର ଏପର୍ଯ୍ୟନ୍ତ ସୁଦ୍ଧା ଆସନ ଭାଗବଣ୍ଟା ହୋଇପାରିନି। କୁହାଯାଉଛି ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏ ଖବର ଆସିପାରେ ଯେ ଆସନ ଭାଗବଣ୍ଟା ହୋଇପାରେ ବା କିଛି ଫାଇନାଲ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ କେବଳ ଆଲୋଚନା ହିଁ ଚାଲିଥିବା କୁହାଯାଉଛି।